ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସକାଳ 10ଟା 45 ମିନିଟ୍ ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ରଥକୁ କୋରୁଆସ୍ଥିତ ଲୋକନାଥ ମହାବିଦ୍ୟାଳୟ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଉକ୍ତ ମହାସମାରୋହରେ ଉପସ୍ଥିତ ଥିଲେ ବିଡିଓ ଧର୍ମରଞ୍ଜନ ପଣ୍ଡା, ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ଅଧ୍ୟାପକ Ramakanta Pani, NCC officer Duryodhana Jena, NSS officer Ramesh Mohanty ଏବଂ ଏସ୍ସିସି ଓ ଏନ୍ଏସ୍ଏସ୍ କ୍ୟାଡେଟ୍ ଓ ସରପଞ୍ଚ ଅଭୟ ମଲ୍ଲ ଓ ଅନ୍ୟାନ୍ୟ ଜନପ୍ରତିନିଧି ଉପସ୍ଥିତ ଥିଲେ। କୋରୁଆ ଲୋକନାଥ ମହାବିଦ୍ୟାଳୟ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ଅହିଂସା ରଥକୁ କଳାବୁଦା ବାରୁଣୀ ବଜାର ପର୍ଯ୍ୟନ୍ତ ଆଣି ବିଦାୟ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.